ନାର୍କୋ ଟେଷ୍ଟ କ'ଣ? ହତ୍ୟା ରହସ୍ୟ ଖୁଲାସା କରିବାରେ ଏହା କେତେ ଫଳପ୍ରଦ? ଏ ସମ୍ପର୍କରେ ପୂର୍ବତନ ଫରେନ୍ସିକ୍ ଅଫିସର ମୁରଲୀ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଓଟିଭି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଆମ ସହିତ ଅଛନ୍ତି ଫୋରେନ୍ସିକ୍ ଏକ୍ସପର୍ଟ, ଯିଏକି ପୁରା ଘଟଣା କହିବେ, ନାର୍କୋ ଟେଷ୍ଟ କ'ଣ, ଏ ନାର୍କୋ ଟେଷ୍ଟ କେମିତି କରାଯାଇଥାଏ ଏବଂ ଏଥିରୁ କ'ଣ ମିଳିଥାଏ, ଯାହା ତଦନ୍ତରେ ବା ମୋଟିଭ ପାର୍ଟରେ ଯାହାକୁ ଏପର୍ଯ୍ୟନ୍ତ ପୁଲିସ ଦରାଣ୍ଡି ଦରାଣ୍ଡି ପାଇପାରୁନାହାନ୍ତି, ସେ ମୋଟିଭ ପାର୍ଟକୁ ଏଷ୍ଟାବ୍ଲିଶ କରିବାରେ ଏହା କେତେ ସହାୟକ ହେବ। ଆମ ସହିତ ଅଛନ୍ତି ଫୋରେନ୍ସିକ୍ ଏକ୍ସପର୍ଟ ମୁରଲୀଧର ନାୟକ ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ନାର୍କୋ ଟେଷ୍ଟ କେତେ ଗୁରୁତ୍ୱ ବହନ କରେ ଏବଂ ଏ ଟେଷ୍ଟ ଆକ୍ଚୁଆଲି କ'ଣ?
ହଁ, ଆମର ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ସେଇଟା ଗୋଟେ ମଧ୍ୟ ଫରେନ୍ସିକ୍ ସାଇକୋଲୋଜି ଡିଭିଜନର ଗୋଟେ ଟେଷ୍ଟ, ଫରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ। ଏଇ ଟେଷ୍ଟରେ ସାଧାରଣତଃ କ'ଣ କରାଯାଇଥାଏ ନା, ଗୋଟେ ଡ୍ରଗ୍, ଯେଉଁଟାକି ଆମେ ତାର ନାଁ ହେଉଛି ସୋଡ଼ିୟମ ପେଣ୍ଟାଥଲ, ସେଇ ଡ୍ରଗ୍ଟିକୁ ଯଦି 5ରୁ 10 ml ଆମେ ତାକୁ ଇଣ୍ଟ୍ରାଭେନସ୍ ସେଇ ସନ୍ଦିଗ୍ଧ ବ୍ୟକ୍ତିର ଶରୀର ଭିତରେ ତାକୁ ଇଞ୍ଜେକ୍ଟ କରିଦିଆଯାଏ, ତେବେ ସେ ତାର ସଚେତନ ଅବସ୍ଥାରୁ ବା ଚେତନ ଅବସ୍ଥାରୁ ଟିକେ ଅବଚେତନ ଅବସ୍ଥାକୁ ଚାଲି ଆସେ ବା ଯେଉଁଟାକୁ ଆମେ କହନ୍ତି କନସିୟସ୍ ଷ୍ଟେଜରୁ ସବକନସିୟସ୍ ଷ୍ଟେଜକୁ ଚାଲି ଆସିଥାଏ। ଏବଂ ଏଇ ସବକନସିୟସ୍ ଷ୍ଟେଜରେ କ'ଣ ହୁଏ ନା, ସେ ସାଧାରଣତଃ ଯାହା ଯାହା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥାଏ, ସେଗୁଡ଼ିକ ସବୁ ସତ କଥା ହିଁ କହିଦେଇଥାଏ। କାରଣ ସେଠି ସେ ଆଉ କୌଣସି ପ୍ରକାର ତାର ବିଚାର କରିବାର ତାର ଶକ୍ତି ସେ ହରାଇଥାଏ ଯେ ମୁଁ ଯାହା କହୁଛି ଏହାର ଫଳାଫଳ କ'ଣ ହେବ ବା ଏହାର କନସିକ୍ୱେନ୍ସ କ'ଣ ହେବ, ସେ କଥା ସେ ଆଉ ବିଚାର କରିପାରିବାର ଶକ୍ତି ତା ଭିତରେ ନଥାଏ।
ନାର୍କୋ ଟେଷ୍ଟରେ ଯାହା ଯାହା ଉତ୍ତର ସେ ରଖିଥିବ, ଯୋଉଟାକି ତା ବିରୁଦ୍ଧରେ ଯାଇପାରେ ବା କିଛି ଗୋଟେ ବଡ଼ ଗୁମର ଖୋଲିପାରେ, ଏଇଟା କୋର୍ଟ ତାକୁ କେତେ ଗ୍ରହଣ କରିବେ ନା ଏଇଟା ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ଗୋଟେ ସହାୟକ ହବ ବା ଗୋଟେ ଦିଗ ଦେଖେଇବ?
ହଁ, ଏଇଟା ନିଶ୍ଚୟ ସେ ଯୋଉ କଥା ଯେ ଏଇଟା ତଦନ୍ତରେ କୋର୍ଟ ଏକୁ ହୁଏତ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ନପାରେ। ଏଇଥିପାଇଁ ଯେହେତୁ ପ୍ରତ୍ୟେକ ମଣିଷ ସ୍ୱାଭାବିକ ଭାବେ ତାର ଚେତନ ଅବସ୍ଥାରେ ସେ ଯେଉଁ ଉତ୍ତର ଦେଇଥାଏ, ସେଇଟା ହିଁ ପ୍ରକୃତରେ ତାର ଉତ୍ତର ବା ତାକୁ କୋର୍ଟ ଗ୍ରହଣ କରିବ। କିନ୍ତୁ ଏଇଟା ଯେହେତୁ ଆମେ ତାକୁ ଗୋଟେ ଡ୍ରଗ୍ ଆପ୍ଲାଏ କରି ତାକୁ ଗୋଟେ ସବକନସିୟସ୍ ଷ୍ଟେଜକୁ ନେଇ ଆସୁଛୁ, ଅବଚେତନ ଅବସ୍ଥାକୁ ନେଇ ଆସୁଛୁ, ସେଠି ହୁଏତ କୋର୍ଟ ଅବଜେକ୍ସନ କରିପାରେ ଯେ ଏଇଠି ତାର ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ ହେଉଛି, ଯେଉଁଥିପାଇଁ ହୁଏତ ଏଇଟାକୁ। କିନ୍ତୁ ଏହାର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଲୋକଠାରୁ ସତ ଉଗାଳିବା ପାଇଁ ବା ସତ କଥା ଜାଣିବା ପାଇଁ ନାର୍କୋ ଆନାଲିସିସ୍ ଟେଷ୍ଟ ଯଦି କରାଯାଏ, ତେବେ ତାଠୁ ପ୍ରକୃତରେ ସତ କଥା ସବୁ ବାହାରି ଆସିଥାଏ ଏବଂ ସେଇଟା ତଦନ୍ତରେ ବହୁଳ ଭାବରେ ସାହାଯ୍ୟ କରିଥାଏ।
ସାର୍, ଆଉ ଗୋଟେ କଥା ହେଲା, ତାର ପଲିଗ୍ରାଫି ଟେଷ୍ଟ ମଧ୍ୟ କରାଯିବ। ଏ ପଲିଗ୍ରାଫି ଟେଷ୍ଟ ଆକ୍ଚୁଆଲି କ'ଣ?
ପଲିଗ୍ରାଫ ଟେଷ୍ଟ ହେଉଛି ଆକ୍ଚୁଆଲି ଏଇଟା ଗୋଟେ ସାଇକୋଫିଜିଓଲୋଜିକାଲ ଟେଷ୍ଟ। ଏଇ ଟେଷ୍ଟରେ କ'ଣ କରାଯାଏ ନା, ଜଣେ ବ୍ୟକ୍ତି ଯାହା ଯାହା ସେ କ୍ରାଇମ୍ ବିଷୟରେ, ସନ୍ଦିଗ୍ଧ ବ୍ୟକ୍ତି କୌଣସି ଏକ କ୍ରାଇମ୍ ବିଷୟରେ ଯାହା ଯାହା ଷ୍ଟେଟମେଣ୍ଟ ଦେଉଛି ବା ଯାହା ଯାହା ସେ ବୟାନ ଦେଉଛି, ସେଇ ବୟାନଟା କେତେ ସତ କେତେ ମିଛ ତାହା ପଲିଗ୍ରାଫ ଟେଷ୍ଟରୁ ହିଁ ଜଣାପଡ଼ିଥାଏ। ଏଥିରେ କ'ଣ କରାଯାଏ, ଏଇ ଟେଷ୍ଟରେ ମୁଖ୍ୟତଃ ତାର ଶରୀରରେ, ସନ୍ଦିଗ୍ଧ ବ୍ୟକ୍ତିର ଶରୀରରେ କେତେ ଗୁଡ଼ିଏ ଆଟାଚମେଣ୍ଟ ଲଗାଯାଇଥାଏ। କାହିଁକି ଲଗାଯାଇଥାଏ ନା, ଆମେ ପଲିଗ୍ରାଫ ଟେଷ୍ଟରେ ତାର ଚାରି ପାଞ୍ଚଟି ଫିଜିଓଲୋଜିକାଲ ପାରାମିଟର୍ସକୁ ପଲିଗ୍ରାଫ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ତାର ରେକର୍ଡ କରିଥାଉ। ଆମେ ସେ ଟେଷ୍ଟରେ, ପଲିଗ୍ରାଫ ଟେଷ୍ଟରେ ସାଧାରଣତଃ ତିନି ପ୍ରକାର କ୍ୱେଶ୍ଚନ ପଚାରିଥାଉ: relevant, irrelevant and control. Relevant question ହେଉଛି ରିଲେଟିଂ ଟୁ the crime. ଯାହା କ୍ରାଇମ୍ ଘଟିଛି ତାର ସହିତ ଜଡ଼ିତ କ୍ୱେଶ୍ଚନ ଗୁଡ଼ିକୁ ଆମେ ରିଲେଭେଣ୍ଟ କ୍ୱେଶ୍ଚନ କହିଥାଉ। ଏବଂ ଇରିଲେଭେଣ୍ଟ କ୍ୱେଶ୍ଚନ ହେଉଛି very general question, like "Is your name Ram? Have you taken your breakfast today morning?" ତମେ ଆଜି ସକାଳେ ଜଳଖିଆ ଖାଇଛ କି? ତମ ନାଁ ରାମ କି? ତମେ ଏବେ ଗୋଟେ ଧଳା ସାର୍ଟ ପିନ୍ଧିଛ କି? ମୋ ସାମ୍ନାରେ ତମେ ବସିଛ କି? ଯାହାଫଳରେ କି ସେ ସତ କଥା କହେ। ସନ୍ଦିଗ୍ଧ ବ୍ୟକ୍ତି ସବୁ ସତ କଥା କହିଥାଏ। ଆମେ ସେଠି ଦେଖୁ ତା ଗ୍ରାଫଟା କେମିତି ହେଉଛି। ଏବଂ ଆମେ ଯେତେବେଳେ ପଚାରୁ କ୍ରାଇମ୍ ରିଲେଟେଡ୍ କ୍ୱେଶ୍ଚନ୍ ଯେ ତମେ ଅମକ ଦିନ ସେ ହରିବାବୁଙ୍କୁ ସେ ଛୁରୀ ଭୁସି ହତ୍ୟା କରିଥିଲ କି? ତମେ ସେ ତା ସେଇଦିନ ରାତିରେ ତାଙ୍କ ଘରେ ପଶି ତାଙ୍କ ଆଲମାରିରୁ ଟଙ୍କା ଚୋରି କରିଥିଲ କି? ତାର ଯାହା ଗ୍ରାଫ ଗୁଡ଼ାକ ଆସେ, ତାର ଚେଞ୍ଜେସ୍ ବଡି ଭିତରେ ଘଟୁଥାଏ ଏବଂ ଯେଉଁଟା ରେକର୍ଡ ହେଇଥାଏ ଆମର ଗ୍ରାଫରେ, ଆମେ ତାକୁ ହିଁ ଷ୍ଟଡି କରି କହିଥାଉ ଯେ ହଁ, ଏଇ ବ୍ୟକ୍ତିଟି ଏଇ ଏଇ ପ୍ରଶ୍ନ ଉପରେ ସତ କଥା କହୁଛି ଏବଂ ଏଇ ଏଇ ପ୍ରଶ୍ନ ଉପରେ ମିଛ କଥା କହୁଛି। କୁହାଯାଉଛି ଯେ କୋର୍ଟ ଆକ୍ସେପ୍ଟ କରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। କୋର୍ଟ ଆକ୍ସେପ୍ଟ କରିବ କେତେବେଳେ ନା ୱିଥ୍ the condition ଯେ ଯଦି ଏଇ ଟେଷ୍ଟଟିକୁ ଜଣେ ପଲିଗ୍ରାଫିଷ୍ଟ କରିଛନ୍ତି, other than a police officer. ତାପରେ ଦ୍ୱିତୀୟତଃ ଆଉ ଗୋଟିଏ କଣ୍ଡିସନ ଅଛି, ସେଇଟା ହେଉଛି voluntary test. Polygraph test is a voluntary test. ଆମେ ଯଦି ପଲିଗ୍ରାଫ ଟେଷ୍ଟଟା କରାଇବା ପୂର୍ବରୁ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିର ଟେଷ୍ଟ କରାଯାଉଛି, ଯଦି ତାର ରିଟିନ୍ କନସେଣ୍ଟ ସେ ଦେଉଛି ଯେ ହଁ, I am ready to undergo polygraph test.
Then courts have no objection to accept it.
Narco, both narco.
ଏକଦମ, both narco and polygraph test both are admissible in the court of law as per 293 CrPC ଏବଂ 45 Evidence Act.
ଆପଣ ତ ଶୁଣୁଥିଲେ କି ଯୋଉଠି ନବ ଦାସଙ୍କ ହତ୍ୟା ମାମଲାରେ ଯୋଉଠି କ୍ରାଇମବ୍ରାଞ୍ଚ ଗୋଟେ ଦିଗହରା ଭଳି ଲାଗୁଛି ଏବଂ ଭୁଆଁ ବୁଲଉଛି, ଅନ୍ଧାରରେ ବାଡ଼ି ଭଳିଆ ଭଳି ଲାଗୁଛି, ସେଇଠି ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ, ଏଇ ଦୁଇଟା ଟେଷ୍ଟକୁ ତାକୁ ଅଭିଯୁକ୍ତକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଏ ସତ ମିଛର ପଲିଗ୍ରାଫ ଟେଷ୍ଟରେ କ'ଣ ଖୋଲିବ କି ନବ ଦାସଙ୍କର ହତ୍ୟାର ଗୁମର ବା ହତ୍ୟା ପଛର ରହସ୍ୟ? କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।